100 plus reporters.
ବିରତି ପରେ ସ୍ୱାଗତ। ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର କମୁଛି, କିନ୍ତୁ ବରୀ ଏବଂ ବଡ଼ଚଣା ଅଞ୍ଚଳର ସ୍ଥିତି ଏବେ ବି ସଙ୍ଗୀନ ଅଛି। ଅନେକ ଗାଁ ପାଣି ଘେରରେ ଅଛି। ବରୁହାଁ ବରୀ ରାସ୍ତାରେ ପାଣି ଚାଲୁଥିବାରୁ ବରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେବଳ ବୋଟ୍ ମାଧ୍ୟମରେ ସରକାରୀ ଅଧିକାରୀମାନେ ଯାତାୟାତ କରୁଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 10ଟି ବ୍ଲକର 180 ପଞ୍ଚାୟତର 836 ଗାଁରେ 9,81,245 ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ 47,452 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 224ଟି ସ୍ଥାନରେ ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ 77ଟି ବୋଟ୍ ନିୟୋଜିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଏବଂ 14ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 30ଟି ଘାଇ ସୃଷ୍ଟି ହୋଇଥିବା ବେଳେ 65 ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ମୋଟ 64,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଜିଲ୍ଲାରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଯାଜପୁର ଏବଂ ଧର୍ମଶାଳା ବ୍ଲକରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ବରୀରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ବରୀ ଏବଂ ବଡ଼ଚଣା ସମେତ ବିଭିନ୍ନ ବ୍ଲକର ତଳି ଅଞ୍ଚଳରେ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ଚାଷ ଯାଇଛି ତ କେଉଁଠି ବାସ ଯାଇଛି। ବଡ଼ଚଣା ସମେତ ପ୍ରାୟ ସମସ୍ତ ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଫସଲ ଏବଂ ପନିପରିବା ନଷ୍ଟ ହୋଇଛି। ଘାଇ ମରାମତି ସହ ଉଦ୍ଧାର, ଥଇଥାନ ଓ ରିଲିଫ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବରୀ ବ୍ଲକର ରମ୍ପା ପଞ୍ଚାୟତକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବରୀ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି ଏବଂ ବହୁତ ପାଣି ଘେରରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ? ପାଣି ଟିକେ କମିଲାଣି?
ଦେଖନ୍ତୁ ବନ୍ଦିତା, ଆପଣଙ୍କର ଦେଖିବେ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆପଣଙ୍କର ଦେଖିବେ ବରୀ ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ବିଶେଷ କରି ବ୍ରାହ୍ମଣୀ ନଦୀ ଏବଂ ହେଉଛି ଖରସ୍ରୋତା ନଦୀ, ଏ ଦୁଇଟି ଯେହେତୁ ପାଣି ବଢ଼ିଲା, ବନ୍ୟା ପାଣି ଆସିଲା ଏବଂ କିଛି ଜାଗାରେ ବର୍ତ୍ତମାନ ନଦୀବନ୍ଧ ମଧ୍ୟ ଭାଙ୍ଗିଲା, ଯେଉଁଥିପାଇଁ ଦେଖନ୍ତୁ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଅନେକ ଜାଗାରେ ଆଜି ରାତିଠାରୁ ଯେଉଁ ପାଣି କମିଥିଲା, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ମଧ୍ୟ ଅନେକ ଗାଁକୁ ବର୍ତ୍ତମାନ ବି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅଛି। ବିଶେଷ କରି ଆପଣ ଦେଖିବେ ଯେଉଁ ରମ୍ପା ପଞ୍ଚାୟତ ଆମେ ବର୍ତ୍ତମାନ ଅଛୁ, ରମ୍ପା ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଗାଁକୁ ଯିବା ପାଇଁ ଆମେ ବର୍ତ୍ତମାନ ଅଛୁ ରମ୍ପା ପଞ୍ଚାୟତର ନୂଆ ଗାଁ, ଯେଉଁ ଗାଁକୁ ଯିବା ପାଇଁ ଆମେ ଯିବା ପସିବୁଲ ହେଉନାହିଁ, ଯେହେତୁ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଏଠି ବର୍ତ୍ତମାନ ଚାଲିଛି। ବିଶେଷ କରି ଦେଖିବେ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ଟିକେ ଟିକେ କମିଲାଣି, କିନ୍ତୁ ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ରାସ୍ତା ଉପରେ ଦେଖନ୍ତୁ ପାଣି କିଭଳି ଭାବେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଗାଁ ରାସ୍ତାରେ ବର୍ତ୍ତମାନ ମାଡ଼ି ଚାଲିଛି। ପଚାରି ବୁଝିବା, ଗୁରୁବାର ଠାରୁ ପାଣି ପଶିଲାଣି ଗାଁ ଗୁଡ଼ିକରେ, କିନ୍ତୁ ସରକାରୀ ପ୍ରଶାସନ ହଉ, ସରକାରୀ ହଉ କିମ୍ବା ଆପଣଙ୍କର ଯେକୌଣସି ଜନପ୍ରତିନିଧି ଏପର୍ଯ୍ୟନ୍ତ ରମ୍ପା ପଞ୍ଚାୟତରେ କୌଣସି ଗାଁରେ ପହଞ୍ଚି ନାହାନ୍ତି। ଆଜ୍ଞା, କ'ଣ କହିବେ, କେମିତି ଅଛନ୍ତି ଗୁରୁବାର ରାତିଠାରୁ?
ବହୁତ ପରିସ୍ଥିତି ଖରାପ ଆଜ୍ଞା। ପାଣି ପୁରା ଘର ପଶିଯାଇଛି, ଘର ଭିତରେ କିଛିର ସୁବିଧା ନାହିଁ। ହଠାତ୍ ପାଣି ଆସିଲେ ଆମେ ଏଟା ଜାଣିନାହୁଁ, ତା ଆଗ ଦିନ କରେଣ୍ଟ ବନ୍ଦ, ବହୁତ ଅସୁବିଧା। ନା ଫୋନ୍ଟେ କରି ହେଉଛି ଆଉ ନା କିଛି ଜିନିଷ ମଗାଇ ହେଉଛି। ଘର ଭିତରେ ପାଣି ଆଣ୍ଠିଏ ଜଙ୍ଘେ ଲେଖା ପାଣି, ଆଉ ପାଣି ଆଜି ପର୍ଯ୍ୟନ୍ତ ବି କମିନି। 5-6 ଦିନ ହେଇଗଲାଣି। ଗୁରୁବାର ରାତିରୁ ପାଣି ପୁରା, ସକାଳୁ ଉଠିଲା ବେଳକୁ ଘରୁ ବାହାରି ପାରୁନୁ ହଠାତ୍।
ଗୁରୁବାର ରାତିଠାରୁ ବର୍ଷାର ବନ୍ୟା ପାଣି ଆସିଲା। ଆଜ୍ଞା, କୋଉଠୁ ଆସିଥିଲେ? ଆଉ ଆମେ ଦେଖୁଥିଲୁ ନୂଆ ଗାଁକୁ ଯିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଗାଁ ମୁଣ୍ଡରେ ବର୍ତ୍ତମାନ ଚାଲିଛି। ଗାଁକୁ ଯାଇହବ ନା ଯାଇହବନି?
ନାଇଁ ଆଜ୍ଞା, ଯାଇପାରିବେନି। କିନ୍ତୁ ବହୁତ ପାଣି, ଏ ପାଣିରେ ଆମମାନେ ତ ସବୁ ଘରେ ବୁଡ଼ିକି ମାନେ ରହିଲୁଣି। ଆଜିକି ଗୁରୁବାର ଠାରୁ ରାତିରୁ ମାନେ ରହିଲୁଣି ଏମିତି ବୁଡ଼ିକି ଘରେ। କୌଣସି ଗୋଟେ ଖାଇବାକୁ ନାହିଁ, ନା ଟିକେ ଲାଇଟ୍ ଲଗେଇବା ପାଇଁ ମାଚିସ୍ ଗୋଟେ ହେଲେ ମିଳୁନି। ଏଇଭଳି ଅସୁବିଧାରେ ଆମମାନେ ସବୁ ଏଠି ପଡ଼ିକି ରହିଛୁ।
ଚାହିଁବି ବନ୍ଦିତା, ମୋ କ୍ୟାମେରା ପର୍ସନ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଏ ଯେଉଁ ପାଣି ଯେଉଁ ଆପଣ ଦେଖୁଛନ୍ତି ଚାରିଆଡ଼େ ବର୍ତ୍ତମାନ ପାଣି, ଏ ପାଣି ତଳେ ଆପଣ ଦେଖିବେ ଲକ୍ଷ ଲକ୍ଷ ହେକ୍ଟରରେ ଆପଣ ଧାନ ଚାଷ ହୋଇଥିଲା, ଧାନ ଚାଷ ଏବଂ ପନିପରିବା ଚାଷ ହୋଇଥିଲା। କିନ୍ତୁ ଦେଖନ୍ତୁ ଧାନ ଚାଷ ଉପରେ କେମିତି ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ତ ପୁରା ସମ୍ପୂର୍ଣ୍ଣ ଭାବେ ଯେହେତୁ ଗୁରୁବାର ଠାରୁ ପାଣି ଧାନ ଚାଷ ଉପରେ ବର୍ତ୍ତମାନ ମାଡ଼ି ଚାଲିଛି, ତେଣୁ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନଷ୍ଟ ହୋଇଯାଇଛି ବୋଲି ଚାଷୀମାନେ କହୁଛନ୍ତି। ଆଜ୍ଞା, ଆପଣଙ୍କର କେତେ ହେକ୍ଟର ଜାଗା ଥିଲା ଆଉ ଲାଗୁଛି କି ଧାନ ଚାଷ ବଞ୍ଚିଥିବ, ଧାନ ଗଛ ବଞ୍ଚିଥିବ?
ନାଇଁ ଆଜ୍ଞା।
ଧାନ ବଞ୍ଚିବାର କୌଣସି ଚାନ୍ସ ନାହିଁ। ଧାନ ସବୁ ଧୋଇଯାଇଛି। ଆଉ ବର୍ତ୍ତମାନ ରୋଡ଼ ଉପରେ ବର୍ତ୍ତମାନ ଆଣ୍ଠିଏ ପାଣି, ଧାନ କିଆରରେ ବର୍ତ୍ତମାନ ବେକେ, କେଉଁଠି ଛାତିଏ, କେଉଁଠି ପୁରୁଷ ପାଣି ହେବ, ତା ଥଳ ହେବନି, ତା ଠିକ୍ ନାହିଁ।
ଆଉ ଧାନ ହେବାର କୌଣସି ସମ୍ଭାବନା ନାହିଁ।
ବେଶୀ ଆଜ୍ଞା କୋଉଠୁ ପାଣି ଆସିଲା? କାହିଁକି ଏତେ ପାଣି ବର୍ତ୍ତମାନ ବି ପାଣି ଚାଲିଛି, କୋଉଠୁ ବେଶୀ ପାଣି ଆସିଲା?
ଖରସ୍ରୋତା ପଛରେ 1 କିଲୋମିଟର ଦୂରରେ ବ୍ରାହ୍ମଣୀ, ଦି ପଟ ନଦୀର ଘାଇ ଭାଙ୍ଗିଛି।
ଗୋଟେ ଗୋଟେ କିଲୋମିଟର ଆଜ୍ଞା ହେଇଯାଇଛି, ଘାଇ ଗୋଟେ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଘାଇ କରିଦେଇଛି
ଘାଇ ଭାଙ୍ଗିବାରୁ ପ୍ରାୟ 200 ଫୁଟ 300 ଫୁଟ ଦୂରରୁ ଘାଇ ଭାଙ୍ଗିବାରୁ ଦି ପଟରୁ ପାଣି ପ୍ରେସର ଚାପରେ ଆମ ଗାଁ ବୁଡ଼ି ଯାଇଛି। ସରକାର ତରଫରୁ
ଦେଖିପାରୁଛନ୍ତି ବନ୍ଦିତା, ଲୋକଙ୍କ କହିବା ଥିଲା ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀ ଯେହେତୁ ମଝିରେ ଏମାନେ ଅଛନ୍ତି, ଚାରିଆଡ଼ୁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଗୁରୁବାର ରାତିଠାରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଠି ଅଛୁ ଆଣ୍ଠୁ ଉଚ୍ଚର ପାଣି, ଏଠି ବି ମଧ୍ୟ ସୋ ମଧ୍ୟ ଯେହେତୁ ଅଧିକ ଅଛି, ଯେହେତୁ ପାଣିର ପ୍ରଖର ଅଧିକ ଅଛି, ତେଣୁ ଗାଁ ଭିତରକୁ ଯିବା ପସିବିଲିଟି ହେଉନାହିଁ। ଆଉ ବର୍ତ୍ତମାନ ଚାଲିଛି ଦେଖନ୍ତୁ, ଗୁରୁବାର ରାତିଠାରୁ ଏମାନଙ୍କ ପାଖରେ ନା ବୋଟ୍ ମାଧ୍ୟମରେ କିଛି ସହାୟତା ପହଞ୍ଚିଛି, ନା କୌଣସି ପ୍ରଶାସନର ଅଧିକାରୀ କିମ୍ବା ଯେଉଁମାନେ ଜନପ୍ରତିନିଧି ଆସିଛନ୍ତି। ଆଜ୍ଞା, କେତେ ବର୍ଷ ପରେ ଏଭଳିଆ ବନ୍ୟା ଆପଣ ଦେଖିଲେ?
ଆଜ୍ଞା। 11ରେ ଆସିଥିଲା,
11 ମସିହାରେ ବନ୍ୟା ଆସିଥିଲା, ପୁଣି ଆସିଲା 10 ବର୍ଷ 9 ବର୍ଷ ପରେ। ହଁ, ଆ ଭିତରେ ଆଜ୍ଞା ବନ୍ୟା ଆସିନି ନଥିଲା, କିନ୍ତୁ ହଠାତ୍ ବନ୍ୟା ଆସିବାରୁ ଆମେ ଭୟଭୀତ ହେଇଯାଇଛୁ।
ବନ୍ୟା ନଥିଲା। ହଠାତ୍ ବର୍ଷା ଆଜ୍ଞା, ଆମେ ଜାଣିପାରିଲୁନୁ ଯେ ବର୍ଷା ପରେ 2 ଦିନ ଲଗାତାର ବର୍ଷା ଲାଗିଲା।
କାରଣ କିଛି
ଏଣୁ ବର୍ଷା ପରେ ପରେ ହଠାତ୍ ଗୁରୁବାର ରାତିଠାରୁ ଏ ପାଣି ବନ୍ୟା ଆଡ଼େ।
ବିଲକୁଲ ଯାଜପୁର ଜିଲ୍ଲା ଏମିତି ଏକ ବଡ଼ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବରୀ ବ୍ଲକର ଅବସ୍ଥା ବର୍ତ୍ତମାନ ବେହାଲ ଏବଂ ସେ ଅଞ୍ଚଳ ପୁରା ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ ରାଜୁଆ ନଦୀରେ ବନ୍ୟା ଆସିବା ପରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ନରଣଗଡ଼ ପଞ୍ଚାୟତର ଦୁଇଟି ଗାଁ ବଳପୁର ଏବଂ ଧବଳପୁରରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି, ହେଲେ ଏବେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ବନ୍ୟା ପାଣି ଆସିବା ପରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଖୋର୍ଦ୍ଧା ବ୍ଲକରେ ବନ୍ୟା ପାଣି ପଶିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁରେ। ଆପଣ ଗାଁର ଦୃଶ୍ୟ ଦେଖିପାରୁଛନ୍ତି, ଗାଁରେ ପାଣିର ଲହରୀ ମାରୁଛି। ଏ ପାଣି ହେଉଛି ରାଜୁଆ ନଦୀର ପାଣି, ଯେଉଁଠି ଘେରିବନ୍ଧ ନଥିବାରୁ ପାଣି ଗାଁ ଭିତରେ ପ୍ରତିବର୍ଷ ପଶୁଛି ଏବଂ ଚଳିତ ବର୍ଷ ମଧ୍ୟ ପଶିଛି। ଏମାନଙ୍କୁ ନାହିଁ ନଥିବା ହଇରାଣରେ ପକାଇଛି, କିନ୍ତୁ ପ୍ରଶାସନ ପହଞ୍ଚିଛି, କିନ୍ତୁ ତଥାପି ଏମାନଙ୍କର ସମସ୍ୟା ରହିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ବିଶେଷ କରି ପାଣି ଆସିବା ପରେ ଆପଣମାନଙ୍କର କ'ଣ ସବୁ ସମସ୍ୟା ହେଇଛି?
ପାଣି ଆସିବା ପରେ ଆଜ୍ଞା ବର୍ତ୍ତମାନ ଲୋକମାନେ 4-5 ଦିନ ହେଲା ଜଳବନ୍ଦୀ ଭିତରେ ରହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି ଗାଁ ମୁଣ୍ଡରୁ ବୁଲିକି ଯେଉଁ ଚୁଡ଼ା ଆଉ ଚିନି ଦେବାଉଛନ୍ତି, ଏଥିରେ କିଛି ଲୋକଙ୍କର ସମସ୍ୟା ଦୂର ହେବନି। ଖାସ କରି ଲୋକମାନଙ୍କର ହେଉଛି ଚାଷୀ ତ ଲୋକମାନେ ଯେଉଁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଚାଷବାସ କରିଥିଲେ, ସେଥିରେ ବି ଲୋକମାନେ ବର୍ତ୍ତମାନ ଅକଥନୀୟ ଅତ୍ୟାଚାର ଭିତରେ ଗତି କରୁଛନ୍ତି। ସରକାରଙ୍କୁ ନିବେଦନ ଯେ ଆମର କେନାଲଟି କାର୍ଯ୍ୟକ୍ରମ କେମିତି ହେଉ।
ପ୍ରତିବର୍ଷ ମୋର ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ଆମେ ଆପତ୍ତି କରୁଛୁ। କୌଣସି ପ୍ରଶାସନିକ କୌଣସି କାର୍ଯ୍ୟ କରାଯାଉ ନାହିଁ, ନା କେନାଲ ହେଇପାରୁଛି ନା ବନ୍ଧଟା ରିଙ୍ଗ ବନ୍ଧ ସଜଡ଼ା ହେଇପାରୁଛି। ତେଣୁ ପ୍ରତିବର୍ଷ ଏମିତି ପାଣିରେ ଭାସୁଛୁ, ଆପତ୍ତି କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଆର ବର୍ଷ ମୁଁ ଅନୁରୋଧ କରିଥିଲି, ଆପଣ ଟିକେ ନିହାତି ଦୃଷ୍ଟି ଦିଅନ୍ତୁ, ଆମର ଦୁଃଖ ଦୁର୍ଦଶା ଦୂର ହେଉ।
ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ପ୍ରକୃତ ଚିତ୍ର ଦେଖନ୍ତୁ। ତା ସହିତ ମହାମାରୀ ସମୟରେ ଯେଉଁ ପାନୀୟ ଜଳର ସଙ୍କଟ ଦେଖାଯାଇଛି, ଯଦି ସେମାନେ এই ବନ୍ୟା ଜଳକୁ ପାଣି ଭାବରେ ବ୍ୟବହାର କରନ୍ତି, ନିହାତି ଭାବରେ ଆଗାମୀ ଦିନରେ ଏମାନଙ୍କର ସମସ୍ୟା ଆହୁରି ବଢ଼ିବ। ତା ସହିତ ଯେଉଁ ପ୍ରକାର ସମସ୍ୟା ବଢ଼ିବ ତାହା ନିହାତି ଭାବରେ ଜିଲ୍ଲା ପାଇଁ ମଧ୍ୟ ସମସ୍ୟା ଆଣିପାରେ, କାହିଁକିନା ଏଇ ପାଣି ଯଦି ପିଅନ୍ତି ସେମାନେ ଦୂଷିତ ପାଣି, ତାହେଲେ ହଇଜା ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ନିହାତି ଭାବରେ ଏମାନଙ୍କ ପାଖରେ ପାନୀୟ ଜଳ ଯେଉଁ ସମସ୍ୟା ରହିଛି, ଯେହେତୁ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ପାନୀୟ ଜଳ ସପ୍ଲାଇ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ବନ୍ଦ ରହିଛି, ତେଣୁ ପାନୀୟ ଜଳ ନିହାତି ଭାବରେ ଘରେ ଘରେ ସଫିସିଏଣ୍ଟ ଦେବାର ବ୍ୟବସ୍ଥା କରିବା ସହିତ ଏମାନଙ୍କୁ କିଭଳି ଭାବରେ ଉତ୍ତମ ଖାଦ୍ୟ ଦିଆଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାହିଁକିନା ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ବନ୍ୟା, ଏମାନଙ୍କୁ ଦୁଇ ଦୁଇଟି ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି। ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଏମାନଙ୍କ ସମସ୍ୟା ସହିତ ଜିଲ୍ଲାର ମଧ୍ୟ ସମସ୍ୟା ବଢ଼ିବ। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଉଛି, ତେବେ ଜଗତସିଂହପୁର ଜିଲ୍ଲାରେ ଏବେ ବି ମହାନଦୀର ଜଳସ୍ତର କମି ନାହିଁ। ନଦୀକୂଳରେ ଥିବା ଶତାଧିକ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଥିମଧ୍ୟରୁ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମାସ୍କ ବଣ୍ଟନ କରାଯାଉଛି। ଏମାନଙ୍କ ଘର ଉପରେ ଏବେ 5 ଫୁଟର ପାଣି। ଯଦିଓ ପ୍ରଶାସନ ପକ୍ଷରୁ ରିଲିଫ ସହାୟତା ମିଳୁଛି, କିନ୍ତୁ ଏମାନେ ପିଲାଛୁଆ ଧରି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତିର୍ତ୍ତୋଲ ହାଇସ୍କୁଲର ବନ୍ୟା ଆଶ୍ରୟସ୍ଥଳୀରେ ତିର୍ତ୍ତୋଲ ବ୍ଲକର ସଦର ପଞ୍ଚାୟତର ଆଦିବାସୀ ଆହିବାସୀ ପଡ଼ା ଏବଂ ଗୋପିଆକୁଦ ଗାଁର ପ୍ରାୟ 200ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଯେଉଁ ରହିଛି ଆମର ତିର୍ତ୍ତୋଲ ପଞ୍ଚାୟତ, ତିର୍ତ୍ତୋଲର ଯେଉଁ 5 ନମ୍ବର ୱାର୍ଡ଼ ଯେଉଁ ଆଦିବାସୀ ପଡ଼ା ରହିଛି, ସେଠି ବର୍ତ୍ତମାନ ପ୍ରାୟ 50 ଘର ବର୍ତ୍ତମାନ ସେଠି ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଏ 50 ଘରର ପ୍ରାୟ 200 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆମର ଯେଉଁ ତିର୍ତ୍ତୋଲ ରହିଛି ଯେଉଁ ହାଇସ୍କୁଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଯଦି ଗତ 4 ଦିନ ହେଲାଣି ସେମାନେ ଆଶ୍ରୟ ନେଇଛନ୍ତି। ସିଧାସଳଖ କଥା ହେବା। ପଶିଲା?
ପାଣି 3-4 ଦିନ ହେଲା ପଶିଲା। ଆମେ ସେମିତି ତା ଭିତରେ ପଶିକିରି ଅଧେ ଜିନିଷ ଆଣିଲୁ, ଅଧେ ଜିନିଷ ସବୁ ଭାସି ଯାଇଛି। ଝଲକା ସବୁ ବୁଡ଼ିଗଲାଣି, ଘର ବି ବୁଡ଼ିଗଲାଣି।
ଏଠି ତ ଆମେ ପାଖାପାଖି 200 ଲୋକ ଆମେ ହେଇଯିବୁ। ତ 4 ଦିନ ହେଲାଣି ଆମେ ଆଇଲୁଣୁ, ଆଉ ସବୁ ତ ସୁବିଧା ଅଛି। ଆଉ
ସେ 300 ଖଣ୍ଡେ ହେବେ ବୋଧେ ରହିଛନ୍ତି। ଆଉ ବହୁତ ଅସୁବିଧାରେ ଆମେ ଥିଲୁ, ଘର ଦ୍ୱାର ଭାଙ୍ଗିଛନ୍ତି। ଆମ ସରପଞ୍ଚ ଆମକୁ ଆଣିକି ସ୍କୁଲ ଘରେ ରଖିଛନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ପଞ୍ଚାୟତ ସରପଞ୍ଚ ଅଛନ୍ତି। କ'ଣ କହିବେ, କିଭଳି ଭାବେ ଲୋକଙ୍କୁ?
ଆମେ ତାଙ୍କୁ ପ୍ରାୟ ଆଜିକି 4 ଦିନ ହେବ ସେପଟରୁ ଆଣି ଆମ ହାଇସ୍କୁଲର ରଖିଛୁ। ତାଙ୍କ ପାଇଁକା ପ୍ରାୟ ପ୍ରଶାସନର ସମସ୍ତ ଦାୟିତ୍ୱରେ ଥିବା ସବୁ ଦାୟିତ୍ୱ ସମସ୍ତେ ଆସିକି ସହଯୋଗ ଦେଉଛନ୍ତି।
କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ଯେଉଁ ଛୋଟ ପିଲା ଅଛନ୍ତି, ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କୁ କ'ଣ ସ୍ୱାସ୍ଥ୍ୟ ସେବା?
ଅଙ୍ଗନବାଡ଼ି ୱାର୍କର ହିସାବରେ ଆମର ଯେତିକି ଆମର ସିଡି ଡିପାର୍ଟମେଣ୍ଟରୁ ଯେତିକି ଖାଦ୍ୟ ଆସିଥିଲା, ଛତୁଆ ଫତୁଆ ସବୁ ବାଣ୍ଟି ଦେଇଛୁ ପିଲାଙ୍କୁ ଆଜ୍ଞା।
କ'ଣ କହିବେ, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଏଠି ବର୍ତ୍ତମାନ ଗୋଟେ ଆଶ୍ରୟସ୍ଥଳୀ କିଭଳି ଆପଣ ଦେଖୁଛନ୍ତି?
ଏଠି ସ୍ୱାସ୍ଥ୍ୟ ସବୁ ଭଲ, ଆମେ ସବୁ ଦେଉଛୁ, ମାସ୍କ ଦେଉଛୁ ଆଉ ମେଡ଼ିସିନ ସବୁ ଦେଉଛୁ। ଆଉ ଭଲ ମନ୍ଦ ବୁଝୁଛୁ, କାହାକୁ ଥଣ୍ଡା ଜ୍ୱର କାଶ ଅଛି ନାହିଁ ସେଇ ଅନୁସାରେ ମେଡ଼ିସିନ ଦେଉଛୁ। ଆଉ ଡ୍ୟୁଟି ଆସି ସବୁ ଭିଜିଟ୍ କରି ଯାଉ, ସବୁବେଳେ ଆସି ଭିଜିଟ୍ କରି ଯାଉଛୁ ଆମେ।
ତେବେ ଯାହା ଶୁଣୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ବନ୍ୟା ବିପନ୍ନଙ୍କୁ ଯେଉଁଭଳି ଆଶ୍ରୟସ୍ଥଳରେ ରଖାଯାଇଛି, ତାଙ୍କୁ ଗୋଟିଏ ପଟେ ତାଙ୍କର ଯେଉଁ ଖାଦ୍ୟ କେମିତି ତାଙ୍କୁ ଠିକ୍ ଭାବେ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମିଳିବ ସେ କଥା ଚିନ୍ତା କରାଯାଉଥିବା ବେଳେ ଅପରପକ୍ଷେ ଯେଉଁ କରୋନା ରହିଛି, ଯେଉଁ କରୋନାର ଯେଉଁ ସଂକ୍ରମଣର ଭୟ ରହିଛି ତାକୁ ରୋକିବା ପାଇଁ ମାସ୍କ ବଣ୍ଟନ ସହିତ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବନ୍ୟା ଆସିବା ଫଳରେ 5 ଦିନ ହେଲା ଆଠଗଡ଼ର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ଅନେକ ଗାଁର ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଟକ ଧବଳେଶ୍ୱର ରାସ୍ତାରେ 9 ଫୁଟ 2 ଫୁଟର ପାଣି ଚାଲିଥିବା ବେଳେ କଖଡ଼ି ଦେଇ ଯାଇଥିବା ପୁରୁଣା ସମ୍ବଲପୁର ରୋଡରେ ଏବେ ବି ଯାତାୟାତ ବନ୍ଦ ରହିଛି। ତେବେ ମୁଣ୍ଡଳି ବ୍ୟାରେଜରେ କମୁଛି ଜଳସ୍ତର। ଆଜି ସକାଳ 7ଟା ସୁଦ୍ଧା 9,95,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ 30 ତାରିଖରୁ ମୁଣ୍ଡଳି ବ୍ୟାରେଜରୁ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଭୋରରୁ ବନ୍ୟା ଜଳସ୍ତର କମିବାରେ ଲାଗିଛି।
ଏହା ହେଉଛି କଟକକୁ ଆଠଗଡ଼ ସହିତ ସଂଯୋଗ କରିଥିବା ନୂଆପାଟଣା ଅଞ୍ଚଳ ଏବଂ ଏହି ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମହାନଦୀରେ ଜଳ ବା ବନ୍ୟା ଜଳ ଏ ଅଞ୍ଚଳ ଦେଇ କେମିତି ପ୍ରବାହିତ ହେଉଛି ଏବଂ ଏ ଯେଉଁ ରାସ୍ତା ରହିଛି ଏ ରାସ୍ତାରେ 3 ଫୁଟର ପାଣି ଏବେ ବି ପ୍ରବାହିତ ହେଉଛି। ଜଳର ଉଚ୍ଚତା କମିଛି, ଅର୍ଥାତ୍ ମହାନଦୀରେ ଯେହେତୁ ନିଷ୍କାସିତ ହେଉଥିବା ଜଳର ପରିମାଣ ମଧ୍ୟ କମିଲା, ତେଣୁ ଏଠି ଯେଉଁ ବନ୍ୟା ପାଣି ୟାର ଉଚ୍ଚତା ମଧ୍ୟ କମିଛି, କିନ୍ତୁ ସୁଅ ଏବେ ବି ପ୍ରଖର ରହିଛି। ଚାଲିକରି ଲୋକ ଯାଉଛନ୍ତି ଏବଂ 2 ଚକିଆ 4 ଚକିଆ ଯାନରେ ଯିବା ଆସିବା ସମ୍ଭବ ଏବେ ହେଉଛି। 2 ଦିନ ତଳେ ଏହା ବି ହେଉନଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଯଦି ଅଞ୍ଚଳ କଥା କହିବା, ଚାଷ ଜମି ଗୁରୁତର ଭାବେ ପ୍ରଭାବିତ ହୋଇଛି, ହଜାର ହଜାର ହେକ୍ଟର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବଂ ଯଦି ବାମ ପଟକୁ ଦେଖେଇବା, ମହାନଦୀର ପାଣି ଧବଳେଶ୍ୱର ଆଗରୁ ବୁଲିକରି ପାହାଡ଼ ପାଖରେ ବୁଲିକରି ଅଞ୍ଚଳକୁ ଆସୁଛି ଏବଂ ପୁଣି ଥରେ ମହାନଦୀରେ ମିଶିଛି, ଅର୍ଥାତ୍ ଗୋଟେ ୟୁ ଆକାରର ଧାରଣ କରି ମହାନଦୀର ପାଣି ପୁଣି ଗୋଟେ ଜାଗାରୁ ବାହାରି ଆଉ ଗୋଟେ ଜାଗାରେ ମିଶିଛି।
ବଢ଼ିଲା ଚାଷୀଙ୍କ ନାମ ପଞ୍ଜୀକରଣ ଅବଧି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ପଞ୍ଜୀକରଣ ଅବଧି ଅଗଷ୍ଟ 31ରୁ ସେପ୍ଟେମ୍ବର 7କୁ ବୃଦ୍ଧି କରାଯାଇଛି। ବନ୍ୟା ଓ କୋଭିଡ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତୁରନ୍ତ ନାମ ପଞ୍ଜୀକରଣ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।